ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ପିଲାମାନଙ୍କ ପାଇଁ ଏମିତି ପାଠ ନେଇକି ଆସିଛି ଯେ ଛୋଟ ପିଲାମାନେ ଖୁବ୍ ସହଜରେ ପାଠକୁ ଧରିପାରିବେ ଆଉ ଏବଂ ମନେ ରଖିପାରିବେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ତୁମମାନଙ୍କୁ ସବୁବେଳେ କହିଛି ଯେ ମୁଁ ସବୁବେଳେ ତୁମମାନଙ୍କ ପାଇଁ ନୂଆ ନୂଆ ଉପାୟରେ ପାଠ ସବୁ ନେଇକି ଆସିବି, ନୂଆ ନୂଆ ଗୀତ ମାଧ୍ୟମରେ, ନୂଆ ନୂଆ କାହାଣୀ ମାଧ୍ୟମରେ, ନୂଆ ନୂଆ ମଜା କରି ଆମେ ପାଠ ଶିଖିବା। ତ ଚାଲ, ଆଜି ଆମେ ଗୋଟିଏ କାହାଣୀରୁ ହିଁ ଆମର ପାଠକୁ ଆଗକୁ ବଢ଼ିବା, ଆଗକୁ ନେବା। ତାହେଲେ କାହାଣୀଟିକୁ ଆଗକୁ ନେବା ଆଉ ପାଠକୁ ଆରମ୍ଭ କରିବା। ଏ କାହାଣୀଟି ହେଉଛି ଛୋଟ ଛୋଟ ଚଢ଼େଇମାନଙ୍କୁ ନେଇକି। ଗୋଟିଏ ଜଙ୍ଗଲରେ ଅନେକ ସୁନ୍ଦର ସୁନ୍ଦର ଗଛ ସବୁ ଥାଏ। ସେ ଗଛ ଗୁଡ଼ିକୁ ଦେଖିଲେ ମନ ଲୋଭେଇ ଯିବ। ସେ ଜଙ୍ଗଲ ଭିତରେ ରହୁଥାନ୍ତି କେତେ ସୁନ୍ଦର ସୁନ୍ଦର ପଶୁପକ୍ଷୀ। ଠିକ୍ ସେମିତି ଗୋଟିଏ ଗଛରେ ରହୁଥିଲେ କାଉ, ବଣି, ଶୁଆ ଆଉ ପାରା। କାଉର ନାଁ ହେଲା କାଳିଆ, ବଣି ନାଁ ଚିକୁ, ଶୁଆ ନାଁ ମିକୁ, ପାରା ନାଁ ହେଲା ବବଲୁ। ଚାରିଜଣ ଯାକ ବଡ଼ି ସକାଳୁ ଉଠି ପଡ଼ି ପର ଝାଡ଼ି ଦେଇ ଟିକେ ଏ ଡାଳରୁ ସେ ଡାଳ ଚଗଲାମି କରି ବୁଲି ଆସିଲେ। ତାପରେ ଚିଲ ମାଷ୍ଟର ପାଖକୁ ପଢ଼ିବାକୁ ଆସିଲେ। ଚିଲ ମାଷ୍ଟରକୁ ଦେଖି ମିକୁ ଶୁଆ କହିଲା, ଆଜି ବୋଧେ ମାଷ୍ଟର ଭାରି ରାଗି ଯାଇଛି, କାଲି ଆମେ ସବୁ ଅଧାରୁ ପାଠ ଛାଡ଼ି ଉଡ଼ି ଯାଇଥିଲେ। ଚିକୁ ବଣି କହିଲା, ଚାଲ ଚୁପଚାପ ଯାଇ ପାଠ ପଢ଼ିବା ପାଇଁ ବସି ପଡ଼ିବା। ସମସ୍ତେ ଚୁପଚାପ ଯାଇ ଚିଲ ମାଷ୍ଟରକୁ ପ୍ରଣାମ କରି ପାଠ ପଢ଼ିବାକୁ ବସି ପଡ଼ିଲେ। ବବୁଲୁ ପାରା କ'ଣ କଲା ନା, ଚାଲାକ କରି ଆଗ ତାର ବହିଟାକୁ ବାହାର କରିଦେଇ ପାଠ ପଢ଼ିବାକୁ ଲାଗିଲା। ଚିଲ ମାଷ୍ଟର ଭାରି ରାଗିଥିଲା। ଏମାନଙ୍କ ଚାଲାକିକୁ ସବୁ ଜାଣିପାରି କହିଲା, ଯାହାକୁ ଯାହା ପାଠ ଦେଇଥିଲି ସମସ୍ତେ କରିଦେଇଛ ନା? ଯିଏ ସବୁ ନ କରିଛ ମୋ ପାଖକୁ ଉଠି ଆସ, ମୁଁ ଆଜି ତାର ବିଚାର କରିବି। ଡରି ଛାନିଆ, ଆଜି ସବୁ ମଲୁ, କାଲି ତ ପାଠ ଅଧାରୁ ଛାଡ଼ିକି ପଳେଇଥିଲୁ। କାଳିଆ କାଉ କହୁଛି, ମିକୁ ଶୁଆ, ଏବେ କ'ଣ କରିବା? ଚାଲ ଚିଲ ମାଷ୍ଟରକୁ ଭୁଲ ମାଗିବା। କିନ୍ତୁ କାଳିଆ କୁଆ କଥାରେ କେହି ରାଜି ହେଲେ ନାହିଁ। ଚିଲ ମାଷ୍ଟର ଜଣ ଜଣ କରି ଡାକିଲା ଅ ଆ ଲେଖିବା ପାଇଁ। ତାପରେ ସମସ୍ତେ ଡରି ଡରି ଜଣଙ୍କ ପରେ ଜଣେ ଆସି ଅ ଆ ଲେଖିବା ଆରମ୍ଭ କଲେ। ପ୍ରଥମେ କାଳିଆ କାଉର ପାଳି ପଡ଼ିଲା। ସେ ଆସି ଅ ଆ ଲେଖିଦେଇ ଗଲା। ତାପରେ ଚିକୁ ବଣିର ପାଳି ପଡ଼ିଲା। ସେ ଆସି ହର୍ଷଇ ଦୀର୍ଘଇ ଲେଖିଦେଇଗଲା। ତାପରେ ଏମିତି ମିକୁ ଶୁଆ ହର୍ଷଉ ଦୀର୍ଘଉ ଲେଖିଲା ଏବଂ ବବୁଲୁ ପାରା ରୁ ରୁ ଲେଖିଲା। ଚିଲ ମାଷ୍ଟର ପିଲାଙ୍କର ଏମିତି ପାଠପଢ଼ା ଦେଖି ତାଙ୍କ ଉପରେ ଭାରି ଖୁସି ହୋଇଗଲା ଆଉ କହିଲା, ଆଜି ଏକ ନୂଆ ପାଠ ଶିଖିବା। ସବୁ ଚଢ଼େଇ ମିଶିକି କହିଲେ, କ'ଣ ପଢ଼ିବା? ଚିଲ ମାଷ୍ଟର କହିଲା, ଏ ଐ ଶିଖିବା। ତାହେଲେ କେମିତି ଲେଖିବା? ଚିଲ ମାଷ୍ଟର ଖୁବ୍ ସହଜ ଉପାୟରେ ବୁଝେଇ ଦେଇ କହିଲା, ରୁଟି ଆଣିଥିଲ ଗୋଲ ଗୋଲ, ପରଟେ ଯେ ତିନି କୋଣ, ଗୋଟିଏ କୋଣ ଟେକିଦେଲେ ଏ ଆମେ ଲେଖିଦେଲେ। ଠିକ୍ ସେମିତି ଏ ଲେଖିବା। ବଙ୍କୁଲି ବାଡ଼ିରେ ଛତାଟିଏ ଦେଇ ଐ ଲେଖିଦେବା। ତାହେଲେ ଇଏ ଆମର ଏ ଐର ଲେଖା ହେଇଗଲା। ଚିଲ ମାଷ୍ଟର ସବୁ ପିଲାଙ୍କୁ କହିଲା, କାଲି ଯେମିତି ଏ ପାଠଟି ହେଇଯାଇଥାଏ। ଆଗକୁ ପାଠ ପଢ଼ିବା ଆଗରୁ ଚଢ଼େଇମାନେ ଆଜି ପୁଣି ଉଡ଼ି ଚାଲିଗଲେ ଆଉ ଗପଟି ମଧ୍ୟ ସରିଗଲା। ଯଦି ମୋର ଏଇ ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଗକୁ ନୂଆ ନୂଆ ପାଠ ପଢ଼ିବା ପାଇଁ ମୋର ସବୁ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ଧନ୍ୟବାଦ।